ରାମେଶ୍ୱର ଷ୍ଟାଡିୟମ ଠାନେ ଆଜ ୩୧ତମ ସୁବର୍ଣ୍ଣ ଲୋକ ମହୋତ୍ସବ ଉଦ୍‌ଘାଟିତ ହେଇଯାଇଛି। ମା ସୁରେଶ୍ୱରୀଙ୍କୁ ଆବାହନ କରି କରି ରୟାଲ ପଡ଼ିଆଠାନୁ ସୁବର୍ଣ୍ଣପୁର ଜିଲ୍ଲାର ସବୁ ବ୍ଲକନୁ ଆସିଥିବା ସାଂସ୍କୃତିକ ପରିଷଦର କଳାକାରମାନଙ୍କର ସାଙ୍ଗେ ମଶାଲ ଶୋଭାଯାତ୍ରା ଥି ବାହାରି କରି ରାମେଶ୍ୱର ଷ୍ଟାଡିୟମ ଠାନେ ପହଞ୍ଚି କରି ମଞ୍ଚ ପୂଜନ କରିଥିଲେ। ସନ୍ଧ୍ୟାନେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମକେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଦୀପ ଜଲେଇ କରି ଉଦ୍ଘାଟନ କରିଥିଲେ ଆର୍ ପଲ୍ଲୀଶ୍ରୀ ମେଳା ପରିଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କର ଅଧ୍ୟକ୍ଷତାନେ ମୂଲ ହେଇଥିବାର ବେଲକେ ବୀରମହାରାଜପୁର ବିଧାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ସୋନପୁରର କଳା ସଂସ୍କୃତିକେ ପ୍ରଶଂସା କରବାର ସାଙ୍ଗେ ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତି ଉପରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗାଣ ମନ୍ତ୍ରୀ ଓଡ଼ିଶାଥି ବହୁତ ମାତ୍ରାଥି ଆଲୁ ଚାଷ ହେବା ଆର୍ ଇହାଦେ ମଣ୍ଡିନେ କେନ୍ସି ବି ମିଲ୍ ମାଲିକ କଟନୀ ଛଟନୀ କଲେ ସେ ମିଲ୍କେ ସରକାର ସିଲ୍ କରବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଯୋଗ ଦେଇକରି ସୋନପୁରନେ ଗୋଟେ ଫିସରୀ କଲେଜ ହେବାର ସାଙ୍ଗେ ସ୍ଥାନୀୟ ସ୍ପିନିଂ ମିଲ୍ ଫେର ଥରେ ଚାଲୁ ହେବା ନେଇକରି ସରକାର ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରବେ ବୋଲି କହିଥିଲେ। ସୁପରିଚାଳନା ଲାଗି ପହଲା ପୋଲିସ ଆଉଟପୋଷ୍ଟ, ତାରପରେ ଭିନ୍ନ ଭିନ୍ନ ସରକାରୀ ବିଭାଗର ଷ୍ଟଲ, ଉଦ୍ୟାନ, ଶ୍ରମ ଇତ୍ୟାଦି ବିଭାଗ ଷ୍ଟଲ ଉପରେ ପରେ ପରେ coordination cell, theme stall, kids zone ଥି ଛୋଟ ଛୋଟ ଛୁଆମାନେ ଖେଲବାର ଲାଗି ଭିନ୍ନ ଭିନ୍ନ ଦୁଲି, ଓର୍ମା ଷ୍ଟଲ ଥି ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଡ୍ରେସ୍, ଆଚାର, ଶସ୍ୟ ଜାତୀୟ ଖାଦ୍ୟ ଷ୍ଟଲ ଖୋଲିଛନ୍। ତାରପରେ ହସ୍ତଶିଳ୍ପ ପ୍ରଦର୍ଶନୀ ଷ୍ଟଲ, ପରେ ଫୁଡ ଫେଷ୍ଟ, ଭିନ୍ନ ଭିନ୍ନ ଖାଦ୍ୟ ଷ୍ଟଲ ରହିଛି। ଏ ସନ୍ଧ୍ୟାନେ ଭିନ୍ନ ଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜ୍ୟ ବାହାରୁ ଆସିଥିବା ଭଜନ, ସମ୍ବଲପୁରୀ, ଓଡ଼ିଶୀ, ଚମ୍ପୁ, ଦଣ୍ଡ ନୃତ୍ୟ, ସୋନପୁରର ସୁରସରିତା ସଙ୍ଗୀତ ମହାବିଦ୍ୟାଳୟନୁ ପରିବେଷଣ ହେଇଥିବା ରାଗ ଭୋପାଲି, ବନ୍ଦିଶ ଆଉ ସରଗମ ଗୀତ ଦର୍ଶକମାନଙ୍କର ମନଛୁଆଁ ହେଇପାରିଥିଲା। କାର୍ଯ୍ୟକ୍ରମ ବହୁତଟେ ମନଛୁଆଁ ହେଇଥିଲା ହଜାର ହଜାର ଦର୍ଶକଙ୍କର ଭିଡ଼ ଭିତରେ। ସୁବର୍ଣ୍ଣପୁର ଜିଲ୍ଲାନୁ କୃପା ସିନ୍ଧୁ ସୁନାଙ୍କ ରିପୋର୍ଟ, ଦହନା ଟିଭି।